Hello friends, welcome to our JS Online Education. ପିଲାମାନେ, ଆମେ ବର୍ତ୍ତମାନ PMS ପାଇଁ ଲାଇଭ୍ ଅଛନ୍ତି। ପ୍ରତ୍ୟେକ ଦିନ ଆମର ମର୍ଣ୍ଣିଂ 9 AMରେ PMS ପାଇଁ କ୍ଲାସ୍ ହେଉଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା ପିଲେ, ଆସ। ସେ ଦେଇଛି ଦେଖ, ପ୍ରଦତ୍ତ ଚିତ୍ରରେ ବୃତ୍ତଟି, ଗୋଟେ ଚିତ୍ର ଦେଇଛି ପିଲେ, ଏହିପରି ଗୋଟେ ତ୍ରିଭୁଜ ଚିତ୍ର ଦେଇଛି। ହେଲା, ଏଇ ତ୍ରିଭୁଜ ଉପରେ ଗୋଟେ ବୃତ୍ତ ଘୁରୁଛି ବୋଲି ସେ ଦେଇଛି ଚିତ୍ରରେ। ସେ ବୃତ୍ତର ପରିଧି ଦେଇଦେଲା। ପରିଧି କ'ଣ କହିବା? ତ୍ରିଭୁଜଟି ସମବାହୁ ତ୍ରିଭୁଜ। ଏଇଟା ଗୋଟେ ପିଲେ ସମବାହୁ ତ୍ରିଭୁଜ, ଆଉ ଏଇଟା ହେଲା ବୃତ୍ତ। ପରିଧି ଦେଇଛି 1 ଏକକ। ଗୋଟିଏ ବାହୁର ଦୈର୍ଘ୍ୟ ଦେଲା ପିଲେ 1 ଏକକ। ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଦେଇଦେଲା 1। ବୃତ୍ତଟି ନ ଖସିକିରି ସେ ଏମିତି ବୃତ୍ତ ଉପରେ ଘୁରି ବୁଲୁଛି। ତେବେ ଯଦି ବୃତ୍ତଟି ତ୍ରିଭୁଜକୁ ପରିକ୍ରମା କରି ଏହାର ପ୍ରଥମ ଅବସ୍ଥା ଆସିବ, ତେବେ ବୃତ୍ତଟି କେତେ ଥର ସମ୍ପୂର୍ଣ୍ଣ ଘୁରିବ? ବୃତ୍ତଟି କେତେ ଥର ସମ୍ପୂର୍ଣ୍ଣ ଘୁରିବ? ହେଲା, ଦେଖ ପିଲା, ଆମେ ଚିତ୍ର ଦେଖିବା ବର୍ତ୍ତମାନ। ଏଇଟା ଦେଲା ଗୋଟେ ତ୍ରିଭୁଜ, ବୁଝିପାରିଲ? ଏଇଟା ଗୋଟେ ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆର ବାହୁ ଗୋଟେ ଦେଇଛି 1 ଏକକ। ହେଲା, ତାପରେ ତ ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତର ପରିଧି ଦେଇଥିଲା ପିଲେ। ପରିଧି ଦେଇଛି କେତେ? ପରିଧି ଦେଇଛି 1 ଏକକ। ହେଲା, ବର୍ତ୍ତମାନ ଦେଖ, ବୃତ୍ତଟି ଏଇ ସମବାହୁ ତ୍ରିଭୁଜ ଉପରେ ଘୁରିବ, ଅର୍ଥ ସମବାହୁ ତ୍ରିଭୁଜର ପରିସୀମା। ତ ପରିସୀମା କେତେ ଆସିବ ଦେଖ ପିଲେ। ବାହୁ ଦେଇଛି 1, ପରିସୀମା ହେଲା, ବାହୁ ଦେଲା 1, ତ ପରିସୀମା କେତେ ଆସିବ? 3 ଇଣ୍ଟୁ ଏ। ତ ଅର୍ଥ 3 ଇଣ୍ଟୁ 1 ଇକ୍ୱାଲ୍ 3 ହେଇଗଲା। ବର୍ତ୍ତମାନ ଦେଖ, ଏଇ ସମବାହୁ ତ୍ରିଭୁଜ ଉପରେ ବୃତ୍ତଟି କେତେ ଥର ଘୁରିବ କହିଛି, ସମ୍ପୂର୍ଣ୍ଣ କେତେ ଥର ଘୁରିବ? ଦେଖ ପିଲେ, ଏଇ ତ ଏଇଟା ଦେଲା ତ କ'ଣ ଦେଲା? ବୃତ୍ତ। ଏ ବୃତ୍ତଟି ଥରେ ଘୁରିବ ଅର୍ଥ ପିଲେ ତାର ପରିଧି। ଏଇଟା ଗୋଟେ ଯଦି ବୃତ୍ତ ହେଲା, ଏ ବୃତ୍ତଟି ଯଦି ଏ ବିନ୍ଦୁରୁ ପୁଣି ଘୁରି ଘୁରି ଆସିବ, ଏଇଠି ଯଦି ପୂର୍ଣ୍ଣ ହେଲା, ତାହେଲେ ଆମେ କହିବା ବୃତ୍ତର ପରିଧି। ବୃତ୍ତର ପରିଧି ହେଲା। ହେଲେ ସେ ଥରେ ଘୁରିଲେ କେତେ ଯାଉଛି? 1 ଏକକ ଦେଇଛି। ବୃତ୍ତର ପରିଧି 1 ଏକକ ଯାଉଛି। ହେଲା, ଥରେ ଘୁରିଲେ। କିନ୍ତୁ ଏଇଠି ଦେଇଛି ଦେଖ ତ, 1 ଏକକ ଯାଉଛି କେତେ ଥରେ? ଥରେ ଘୁରିଲେ। ହେଲେ ଆମର ଏଇଠି କେତେ ଆସିଲା ପିଲେ? ନା ସମବାହୁ ତ୍ରିଭୁଜର ପରିସୀମା ଦେଇଛି। ସମବାହୁ ତ୍ରିଭୁଜର ପରିସୀମାକୁ ଯଦି ବୃତ୍ତର ପରିଧି ଆମେ ହରିଦେବା, ତାହେଲେ ସେ କେତେ ଥର ସମ୍ପୂର୍ଣ୍ଣ ଘୁରିବ, ଆମର ଉତ୍ତର ଆସିଯିବ। ତ ସମବାହୁ ତ୍ରିଭୁଜର ପରିଧି କେତେ? ସମବାହୁ ତ୍ରିଭୁଜର ପରିସୀମା ଆସିଲା କେତେ ପିଲେ? ନା 3 ଏକକ। ପୁଣି ବୃତ୍ତର ପରିଧି କେତେ ଆସିଲା ଆମର? 1 ଏକକ। ତ 3 1 ରହିଲେ କେତେ ଆସିଲା? ଉତ୍ତର ଆସିବ ପିଲେ 3। ସେ ସମ୍ପୂର୍ଣ୍ଣ ରୂପେ ତିନି ଥର ଘୁରିବ। ହେଲା, ବୃତ୍ତଟି ସମ୍ପୂର୍ଣ୍ଣ କେତେ ଥର ଘୁରିବ? ତିନି ଥର। ତ ଅପସନ୍ ନମ୍ବର ଏ ହେଲା। ନେକ୍ସଟ ଆମେ ଦେଖିବା, ବହୁତ ସହଜ ପିଲେ। ଦେଖ ପିଲେ, ଦତ୍ତ ଚିତ୍ରରେ ଗୋଟେ ଆୟତକ୍ଷେତ୍ରକୁ ତିନୋଟି ଆୟତକ୍ଷେତ୍ର ଆଉ ଗୋଟିଏ ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇଛି। ସେଥିରୁ ତିନୋଟିର କ୍ଷେତ୍ରର କ୍ଷେତ୍ରଫଳ ବର୍ଗ ସେମିରେ ଦେଇଦେଇଛି ଓ ରେଖାଙ୍କିତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେମି ବୋଲି ସେ ପଚାରିଲା। ତ ବର୍ତ୍ତମାନ ଦେଖ ପିଲେ, ହେଲା, ଏ ଚିତ୍ରରେ ଏ ରେଖାଙ୍କିତ ଆୟତଚିତ୍ରର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଯେହେତୁ ଗୋଟେ ବର୍ଗକ୍ଷେତ୍ର ହେଲା, ଏଇଟା ଦେଇଛି, ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର, ଆଉ ଏଇଟା ହେଉଛି ଆୟତକ୍ଷେତ୍ର। ଏଇଟା ଯଦି ବର୍ଗକ୍ଷେତ୍ର ହେଲା ପିଲେ, ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଇଟା ହେବ ଏକ୍ସ, ଏଇଟା ବି ଏକ୍ସ, ଏଇଟା ବି ଏକ୍ସ, ଏଇଟା ବି ଏକ୍ସ। ତେଣୁକରି ଏଇଟା ହେଲା ଏକ୍ସ ସ୍କୋୟାର ହେଇଗଲା। ବୁଝିପାରିଲ? ଏବେ ବର୍ତ୍ତମାନ ଦେଖ, ଏଇଟା ଯଦି ଏକ୍ସ ହେଲା, ଏଇଟା କେତେ ହେଲା ପିଲେ? 7। କାହିଁକି? ଏଇଟା 7 ଏକ୍ସ ଅଛି। ଯଦି 7 ଏକ୍ସ ହେଲା, ତାହେଲେ ଏଇଟା ଯଦି ଏକ୍ସ ହେଇଥିବ, ଏଇଟା 7 ହେବ। ଏଇଟା ଯଦି ଏକ୍ସ ହେଲା, ଏଇଟା ହେଇଛି ଏକ୍ସ, ଏଇଟା ହେଲା ଏକ୍ସ ଦୈର୍ଘ୍ୟ, ତାହେଲେ ନିଶ୍ଚିତ ଭାବରେ ଏଇଟା 3 ହେଇଥିବ। ହେଲେ ଆମ ଏଇଟାର କ୍ଷେତ୍ରଫଳ ପଚାରିଲା। ହେଲେ କେତେ ହେବ ପିଲେ? 7କୁ 3 ଗୁଣି ଦିଅ। 7 ଗୁଣ 3 କେତେ ଆସିଲା? 21 ବର୍ଗ ସେମି। ଆମ ଏ ରେଖାଙ୍କିତ ଚିତ୍ରର କ୍ଷେତ୍ରଫଳ ପଚାରିଲା, ତ 7 ତିରିକି 21। ତ ଅପସନ୍ ନମ୍ବର କେତେ ଦେଖ, ଅପସନ୍ ହେବ ବି, ଅପସନ୍ ବି। ଦେଖ ପିଲେ, ଏଇ ଚିତ୍ରରେ OB ଦେଇଛି 5, OB ଦେଲା 5, BC ଦେଲା ପିଲେ 12। ହେଲେ ଆମେ କ'ଣ କରିବା ଦେଖ, ଯଦି ଆମେ OCର ଦୈର୍ଘ୍ୟ ଆଣିଦେବା, ତାହେଲେ ଆମେ ABର ଦୈର୍ଘ୍ୟ ଆରାମରେ ଆଣିଦେବା, କିଛି କଷ୍ଟ ହେବନି। ହେଲା, ବର୍ତ୍ତମାନ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତୁମମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଏଇଟା ଯଦି ସମକୋଣୀ ତ୍ରିଭୁଜ ହେଲା, ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଭୂମି, ବା ଏଇଟା ଉଚ୍ଚତା, ଏଇଟା ଭୂମି। ତ ପି ଦେଲା ଏଇଠି କେତେ ପିଲେ? 12। ହେଲା, ତ ବି ଦେଲା 5। ତ ହେଚ୍ ଯେଉଁଟା ଏଇ କର୍ଣ୍ଣ, ହେଚ୍ କର୍ଣ୍ଣ ଆସିବ, ହେଚ୍ ଆସିବ ପିଲେ 13, ହେଚ୍ ଆସିବ 13। ବା ଆମର ଗୋଟେ ଫର୍ମୁଲା ଅଛି, ଏଇଟା ଯେତେବେଳେ ଆମେ ଆଣିବା, ତ ହେଚ୍ OC, OC equal, ମନେ ରଖ, OC equal to OBର ବର୍ଗ, OBର ବର୍ଗ ପ୍ଲସ୍ ଓ ବି ସିର ବର୍ଗର ହୋଲ୍ ରୁଟ୍ ଓଭର। ହେଲେ ଓ ବି କେତେ ଦେଖ, 5ର ବର୍ଗ ପ୍ଲସ୍ ଏ ବି ଦେଲା, ଏ ବି ସି, ବି ସି ହେଲା ପିଲେ 12 ବର୍ଗ। ତ 5ର ବର୍ଗ କେତେ ଆସିଲା? 25। ଇଏ ଆସିଲା 144। ତ ଦୁଇଟା ମିଶାଇ ଦିଅ, କେତେ ଆସିଲା? 169। 169ର ବର୍ଗମୂଳ ହେଉଛି ପିଲେ 13। ହେଲା, 169ର ବର୍ଗମୂଳ କେତେ? 13। ତ ବର୍ତ୍ତମାନ ଦେଖ, ଏଇଟା ଯଦି 13 ହେଲା, ଏଇଟା ବି 13 ହେବ। କାହିଁକି? ଏଇଟା ଗୋଟେ ବୃତ୍ତ ପିଲେ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପିଲେ ସମାନ। ତ ଏ ବିର ଦୈର୍ଘ୍ୟ, ଏ ବି ନାହିଁ, ଏ ଓର ଦୈର୍ଘ୍ୟ ଓ ସି ସହିତ ସମାନ। ବୁଝିଲ? ଯେହେତୁ ଗୋଟେ ବୃତ୍ତର ବ୍ୟାସର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ହେଲା। ଏବେ ବର୍ତ୍ତମାନ ଦେଖ, ଏଇଟା ମୁଁ ଦେଇଦେଇଛି 5, ଏ ପୁରାଟା କେତେ ଆସିଲା ପିଲେ? 13। ତ 13ରୁ ଏବେ ବର୍ତ୍ତମାନ ଆମେ କ'ଣ କରିବା? 5 ମାଇନସ୍ କରିଦିଅ, ତ କେତେ ଆସିଲା? 8। ତ ଏ ବିର ଦୈର୍ଘ୍ୟ କେତେ ଆସିବ? 8 ସେମି। ହେଲା, ଏ ବିର ଦୈର୍ଘ୍ୟ ଆସିବ 8 ସେମି। ବୁଝିପାରିଲ? ଏ ବି କେତେ ଆସିବ? କାହିଁ ଆମ ଦରକାର ଏ ବି, ତେଣୁ ଏ ବି ଦରକାର ହେଲେ ଆମର ଆସିଲା ଏ ଓ ଆସିଲା କେତେ? ଏ ଓ ଆସିଲା 13 ସେମି। ଏ ବି ଇକ୍ୱାଲ୍ ଟୁ କ'ଣ ହେବ ନା ଏ ଓ ମାଇନସ୍ ଓ ବି। ତ ଏ ଓ କେତେ ଆସିଲା ପିଲେ? 13 ମାଇନସ୍ 5। ତ ଉତ୍ତର କେତେ ଆସିଲା? 8 ସେମି। ହେଲା, 8 ସେମି। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ହେବ ବି। ହେଲା, ଉତ୍ତର ହେବ ବି। ନେକ୍ସଟ ଆମେ ଦେଖିବା। ତ ସେ ଦେଇଛି ପିଲେ, 1993ର ଘାତ ପୁଣି 1993ର ଏକ ସ୍ଥାନୀୟ ଅଙ୍କଟି କେତେ? କ'ଣ ପଚାରିଲା? ଏକ ସ୍ଥାନୀୟ ଅଙ୍କଟି କେତେ? ଏଠି ଦେଖ ପିଲେ, ଯଦି ଆମେ 3 ଦେଇଛି ଏଠି, 3କୁ ଯଦି ଆମେ ଦୁଇଥର ଗଣିବା, ହେଲା, ତାହେଲେ କେତେ ଆସିବ ପିଲେ? 9। 3କୁ ଆମେ ଯଦି ତିନିଥର ଗଣିବା, ତାହେଲେ ତାର ଏକ ସଂଖ୍ୟା କେତେ ଆସିବ ପିଲେ? 27। ତା ଅର୍ଥ 7 ଆସିବ। 3 ଯଦି ଆମେ ଚାରିଥର ଗୁଣିଦେବା, 3 କେତେ ଚାରିଥର ଗୁଣିଦେବା, ତାହେଲେ ଆସିବ ପିଲେ 81। ତା ଅର୍ଥ ଏକ ଅଙ୍କ 1। 3 ଯଦି ଆମେ ପାଞ୍ଚ ଥର ଗଣିବା, ପୁଣି ଆଉ ଥରେ କେତେ ଆସିବ ପିଲେ? ନା ଚାରିଥର ପରେ, 1 2 3 4 ହେଲା, ଚାରିଥର ପରେ ପିଲେ କେତେ ଆସିବ ପିଲେ? 3 3 3 24, 24 ହେଲା, 2 4 3। ତାହେଲେ ଚାରିଥର ଗୁଣନ ପରେ ସେ କେତେ ଆସିବ? ତାର ଏକ ସ୍ଥାନ 3 ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଦେଖ, ଆମକୁ ଦରକାର ଏକ ସ୍ଥାନୀୟ ଅଙ୍କ ପଚାରିଛି। ଏଇଠି ବି ଦେଖ, ଏକ ସ୍ଥାନୀୟ କେତେ ଅଛି ପିଲେ? 3 ହେଲା। ସେଥିପାଇଁ 1993କୁ କ'ଣ କରିବା ଆମେ? 4 ଡିଭାଇଡ଼ କରିଦେବା। ତ 4 ଚଉକୁ 16, 3 ଇଏ 9 ରହିଲା। ତାପରେ 4 ନୂଆ 36, 3 ଇଏ 6 ରହିଲା, 9 6 ଗଲେ କେତେ ରହିଲା? 3, ଇଏ 3 33। ତାପରେ 4 ଅଷ୍ଟା 32 ଆସିଲା। 32 ହେଲା ପରେ ଦେଖ ପିଲା, କେତେ ଗୋଟେ ବଳିଗଲା ନା? 4ରେ ଡିଭାଇଡ଼ ହେଇଲା ପରେ ଗୋଟେ 3 ବଳୁଛି, 3 ଆସିଲା। ଅର୍ଥ କ'ଣ ହେବ? ଆର ଏକ ସ୍ଥାନ କେତେ ହେବ? ଏ 3 ରହିବ। ଏକ ସ୍ଥାନ ଅଙ୍କଟି କେତେ? 3। ଯଦି 2 ବଳିଥାନ୍ତା ତାହେଲେ 9 ରହିଥାନ୍ତା, ଯଦି 3 ବଳିଥାନ୍ତା ତାହେଲେ 7 ହୋଇଥାନ୍ତା, ଯଦି 4 ବଳିଥାନ୍ତା ତାହେଲେ 1 ହୋଇଥାନ୍ତା। କିନ୍ତୁ ଏଇଠି କେତେ ରହିଲା? 1 ରହିଲା ଭାଗଶେଷ, ତ ଗୋଟେ 3 ରହିବ। ତ ଅପସନ୍ ନମ୍ବର ଏ ହେଲା। ଏହିପରି ବହୁତ ସହଜ, କମ୍ ସମୟରେ ତୁମମାନେ କରିପାରିବ। ନେକ୍ସଟ ନେକ୍ସଟ ଆମେ ଦେଖିବା, ଅତି କମରେ କେତୋଟି ରାଶି ଲଡ଼ୁକୁ 2, 3, 4, 5 ବା 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ କୌଣସି ଲଡ଼ୁ ମିଳିବ ଏ ବଳିବ ନାହିଁ? ହେଲା, ଅତି କମରେ କହିଛି ପିଲା। ଅତି କମରେ ଆମେ କ'ଣ କରିବା ପିଲେ? ଏଇ ସମସ୍ତର ଲସାଗୁ ବାହାର କରିଦେବା। ହେଲା, 2 3 4 5 ଆଉ 5 ଇଏ 6ର ଲସାଗୁ ବାହାର କରିଦିଅ। ତ 2 1 2 ରହିଲା, ଇଏ 3 ଯିବନି, 2 ଦୁଗୁଣେ 4, ଇଏ 5, 2 3 କି 6। ପୁଣି ଆଉ ଥରେ ଲସାଗୁ ବାହାର କରିଦେବା। 2 1 ରହିଲା, ଏଇଠି 3 ଯିବ, 3 3 1 3, 2 ରହିଯିବ, 5 ରହିଲା, 3 1 3 ହେଲା। ବର୍ତ୍ତମାନ ଲସାଗୁ କେତେ ଆସିଲା ଦେଖ, 2 3 କି 6, 6 ଦୁଗୁଣେ 12, 12 ପଞ୍ଚା 60 ହେଲା। କେତେ ଆସିଲା ଲସାଗୁ? 2କୁ 3 ଗୁଣ, 2 ଗୁଣନ 3 ଗୁଣନ 2 ହେଲେ କେତେ ଆସିଲା? 2 3 6, 6 ଦୁଗୁଣେ 12, 12 ପଞ୍ଚା 60। ତ ଉତ୍ତର ପିଲା ଆମର 60 ହେଲା। ଅତି କମରେ କେତୋଟି ଲଡ଼ୁ ନେଲେ ସମସ୍ତ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲା ପରେ କୌଣସି ଲଡ଼ୁ ରହିବ ନାହିଁ ହେଲେ ଉତ୍ତର ହେବ କେତେ? 60, option number B, option number B. Okay ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ପ୍ରତ୍ୟେକ ଦିନ ସକାଳ ମର୍ଣ୍ଣିଂରେ ଏଏମ୍ରେ 9 ଏଏମ୍ରେ ଲାଇଭ୍ କ୍ଲାସ୍ ହେଉଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।